ଆଜି ପୁଣି ଦେଶରେ 3000 ଉପରେ ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 3545 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି 3275 ଜଣ ସଂକ୍ରମିତ ହୋଇଥିଲେ। 27 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଆକ୍ଟିଭ କେସ୍ ରହିଛି 19,688। କରୋନାରୁ ଦିନକରେ ସୁସ୍ଥ ହୋଇଛନ୍ତି 3549। ପୁଣି 3000 ଉପରେ ଦୈନିକ ସଂକ୍ରମଣ ରହୁଛି। ଦେଶରେ ଦିନକରେ 3545 କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ 27 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ତେବେ ଗତକାଲି ଅପେକ୍ଷା ଆଜି ନିହାତି ଭାବରେ ଯଦି ଦେଖିବା, ଗତ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା ଟିକେ ବଢ଼ିଛି, କାହିଁକିନା ଗତକାଲି 3275 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଜି ଏ ସଂଖ୍ୟା 3545 ରହିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ତଳ ଉପର ଟ୍ରେଣ୍ଡ ନିହାତି ଭାବରେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଆକ୍ଟିଭ କେସ୍ ବି ସେପଟେ ଯଦି ଦେଖିବା, 19,688 ଆକ୍ଟିଭ କେସ୍ ରହିଛି ଏବଂ କରୋନାରୁ ଦିନକରେ ସୁସ୍ଥ ହୋଇଛନ୍ତି 3549 ଜଣ।